ବହୁ ଚର୍ଚ୍ଚିତ ଏବଂ ହାଇ ପ୍ରୋଫାଇଲ ନବ ଦାସ ହତ୍ୟା ମାମଲାର ତଦନ୍ତ ଉପରେ ସାରା ରାଜ୍ୟରେ ବର୍ତ୍ତମାନ ନଜର ରହିଛି ଏବଂ ହତ୍ୟାକାରୀ ତ ସ୍ପଟରୁ ଧରା ପଡ଼ିଯାଇଥିଲା, କିନ୍ତୁ ହତ୍ୟାର ଉଦ୍ଦେଶ୍ୟ ଉପରୁ ପରଦା ହଟାଇବା ପାଇଁ ପୋଲିସ ଏବେ ସବୁଠାରୁ ଅଧିକ ପରିଶ୍ରମ କରୁଛି ଏବଂ ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ମଧ୍ୟ ପାଲଟିଛି। ତେବେ ଗୋପାଳ ମନରେ କ'ଣ ଅଛି, ଆପଣ ଅନୁମାନ କରିପାରୁଥିବେ କି ଏ ପ୍ରଶ୍ନକୁ ନେଇକି ସମସ୍ତଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହେଉଛି ଏବଂ ସାଇକୋଲୋଜିକାଲ ଟେଷ୍ଟରେ ସତ ଧରା ପଡ଼ିଯାଇପାରିବ କି ଏକଥାକୁ ମଧ୍ୟ କୁହାଯାଉଛି, କାରଣ ଅନେକ ପ୍ରକାର ସାଇକୋଲୋଜିକାଲ ଟେଷ୍ଟ ବର୍ତ୍ତମାନ ମଧ୍ୟ ଗୋପାଳର କରାଯାଉଛି, ତା ସହିତ ଲେୟର ଭଏସ୍ ମଧ୍ୟ ଆନାଲିସିସ୍ କରାଯାଉଛି ଏବଂ ସାଇକୋଲୋଜିକାଲ ଟେଷ୍ଟ କେତେ ସହାୟକ ହେବ ଇଏ ବି ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଆଶା ରହିଛି କି ଯେହେତୁ ସାଇକୋଲୋଜିକାଲ ଡିସଅର୍ଡର କିଛି ରହିଛି ବୋଲି କୁହାଯାଉଛି, ବାଇପୋଲାର ଡିଜିଜ୍ କଥା କୁହାଯାଉଛି, ତେଣୁ ଏସବୁ ଭିତରେ ଯେଉଁ ସାଇକୋଲୋଜିକାଲ ଟେଷ୍ଟ ଗୁଡ଼ିକ କରାଯାଉଛି ସେ କେତେ ଦୂର ସହାୟକ ହୋଇପାରିବ ଏବଂ ସିଏଫଏସଏଲ୍ ଟିମ୍ ସାଇକୋଲୋଜିକାଲ ଟେଷ୍ଟ କରୁଛନ୍ତି। ଏଇ ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି ଏମାନେ ଏ ବାବଦରେ ବହୁତ ଅଭିଜ୍ଞ, କେତେ ଦୂର ସେମାନେ ସେମାନଙ୍କର ଅଭିଜ୍ଞତା ଏବଂ ଯେଉଁ ଟେକ୍ନୋଲୋଜି ରହିଛି ତାକୁ ବ୍ୟବହାର କରୁଛନ୍ତି ଏବଂ ସିଏଫଏସଏଲ୍ ଟିମ୍କୁ ସଫଳତା ମିଳିପାରୁଛି କି ନାହିଁ ଇଏ ସବୁ ଉପରେ ବି ନଜର ରହିଛି ସମାନ୍ତରାଳ ଭାବରେ। ଏବଂ ସାଇକୋଲୋଜିକାଲ ଟେଷ୍ଟ କ'ଣ ଏବଂ କିଭଳି କରାଯାଏ, ସାଧାରଣ ଲୋକଙ୍କ ମନରେ ଏହି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ଅନେକ ଗୁଡ଼ିଏ ଟେଷ୍ଟ କଥା ଆମେ ଶୁଣୁଛନ୍ତି, ଆମେ ଆପଣଙ୍କ ପର୍ଯ୍ୟନ୍ତ ମଧ୍ୟ ସେ ଟେଷ୍ଟ ଗୁଡ଼ିକର ନାଁ କହୁଛୁ, କିନ୍ତୁ ତାରି ଭିତରେ ଅଭିଯୁକ୍ତ ମନ ଭିତରେ କ'ଣ ରହିଛି ତାହା ଖୋଲିବା ଲାଗି ଯେଉଁ ସାଇକୋଲୋଜିକାଲ ଟେଷ୍ଟ କରାଯାଉଛି ସେଗୁଡ଼ିକ କ'ଣ ଏବଂ କେମିତି କରାଯାଏ, କ'ଣ ଟେକ୍ନୋଲୋଜିର ବ୍ୟବହାର କରାଯାଏ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଏବେ ରହିଛି ସତ ଜାଣିବା ପାଇଁ ଇଚ୍ଛା ରହିଛି। ସାରା ରାଜ୍ୟ ଜାଣିବା ପାଇଁ ଚାହୁଁଛି କି ଗୋପାଳ ମନରେ ଏମିତି କ'ଣ ଚାଲିଥିଲା ଯୋଉଥିପାଇଁ କି ସେ ଏତେ ବଡ଼ ଏକ କାଣ୍ଡ ଭିଆଇଲା।
ବିଲକୁଲ ସାଇକୋଲୋଜିକାଲ ଟେଷ୍ଟ କେତେ ମଧ୍ୟ ସହାୟକ ହୋଇପାରିବ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି, କାରଣ ତା ମନରେ କଣ ଅଛି, ସେ ମନରେ କଣ ରଖିଛି, ଅନେକ ହୁଏତ ତା ମନ ଭିତରେ ଘୁମର ରହିଛି, ସବୁକୁ ନେଇ ଗୋଟେ ପ୍ରକାର ଏ ଟେଷ୍ଟ ମଧ୍ୟ କରାଯାଇଛି। ଡକ୍ଟର ସୁରଜିତ ସାହୁ ରହିଛନ୍ତି, ମନସ୍ତାତ୍ତ୍ୱିକବିତ୍ ରହିଛନ୍ତି ଆମ ସହିତ ଏବଂ ତାଙ୍କଠାରୁ ଆମେ ଜାଣିବା ଏଇ ଯୋଉ ସାଇକୋଲୋଜିକାଲ ଟେଷ୍ଟ ଏହା କିଭଳି କରାଯାଏ ଏବଂ ଇଏ କେତେ ସହାୟକ ହୋଇପାରିବ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଯେଭଳି ଭାବରେ ଗୋପାଳକୁ ନେଇ ବର୍ତ୍ତମାନ ଚର୍ଚ୍ଚା, କାହିଁକି ଏଭଳି ଭାବେ ସେ କଲା, ବର୍ତ୍ତମାନ ତାର ସାଇକୋଲୋଜିକାଲ ଟେଷ୍ଟ ମଧ୍ୟ କରାଯାଇଛି, ଏ ଟେଷ୍ଟ କିଭଳି ଭାବେ କରାଯାଏ, ପ୍ରଥମେ ସାର୍ ଏ ପ୍ରଶ୍ନ ରହିବ ଆପଣଙ୍କୁ।
ଆକ୍ଚୁଆଲି ଦେଖନ୍ତୁ, ପ୍ରଥମେ ଗୋଟେ ଆପଣଙ୍କୁ ଛୋଟିଆ ଜିନିଷଟା ମୁଁ କହୁଛି।
ଆଜ୍ଞା ସାର୍।
ଯିଏ ବି ଜଣେ କ୍ରାଇମ କଲା, ମନେ ରଖନ୍ତୁ କ୍ରାଇମ ର ଯାହା ପାଇଁ କରୁ ବା ଯେମିତି ଭାବରେ କ୍ରାଇମ କରୁ, କ୍ରାଇମ ଲୋକ କରିଥିବା ଲୋକଟି ଇମ୍ୟୁନ ନୁହଁ ଯେ ସେ ଦଣ୍ଡ ପାଇବନି, ବୁଝିପାରିଲେ ତ? ଫାର୍ଷ୍ଟ ଜିନିଷ ଲୋକଙ୍କର ଭାବୁଛନ୍ତି ଯେ ଆକ୍ଚୁଆଲି ତାର ବାଇପୋଲାର ଡିଜର୍ଡର ଯାହା ବି କିଛି ଥିଲା କି କଣ ଥିଲା, ଏ ତ ଜିନିଷ ଥିଲା, ତା ଯୋଗୁ ହୁଏତ ସେ ଖସିଯିବ ବୋଲି କଣ, ଏସବୁ ଜିନିଷ ନୁହଁ। ଆପଣ ଦଣ୍ଡ କଲେ ଆପଣ ନିହାତି ପାଇବେ, ହଉଛି କଣ ନା ଦୋଷ କଲେ ଦଣ୍ଡ ପାଇବା ଏଟା ସାର। ଆପଣଙ୍କୁ କୋର୍ଟରେ ପ୍ରୁଫ କରିବାକୁ ପଡିବ ଯେ ଲୋକ ଯେ ସିଏ ଯେତେବେଳେ ଦୋଷ କଲା ସେତେବେଳେ ନିୟମ ହଉଛି କଣ, ସେତେବେଳେ the person is harboring that type of illness, mental illness, so that the consequences ବା ସିଏ ଯୋଉ ଆକ୍ଟ କରୁଛି ବା ଆକ୍ଟ ଯୋଗୁ କଣ ହବ ସେଇଟା ଯଦି ନ ଜାଣି ପାରୁଛି ତାହେଲେ ସେ ଦଣ୍ଡ ପାଇବା ପାଇଁ ଯୋଗ୍ୟ ନୁହଁ, ତାର କଣ ସେ ଜାଣିପାରୁନାହିଁ। କିନ୍ତୁ ଇଏ କ୍ଷେତ୍ରରେ ଅଲମୋଷ୍ଟ ସେଭଳିଆ ନହେଲା ଭଳିଆ ହେଇଛି, ମାନେ ସେ ଦୋଷ ସ୍ୱୀକାର କରିଛି ବା କଣ କରିଛି। ଦେନ୍ ସେକେଣ୍ଡ ହଉଛି କେତେଟା ଜାଗାରେ ଆମେ ସାଇକୋଲୋଜିକାଲ ଟେଷ୍ଟ କରୁ, ମୋଷ୍ଟ ଅଫ the ଟାଇମରେ ନାର୍କୋ ଆନାଲିସିସ୍ କରୁ, ସାଇକୋ ଆନାଲିସିସ୍ ଅନ୍ୟାନ୍ୟ ସବୁ ଜିନିଷ ଦରକାର ପଡେ। ନାର୍କୋ ଆନାଲିସିସ୍ ଜେନେରାଲି ଆମେ ବହୁତ ସମୟରେ ଥାୟୋପେଣ୍ଟନ ଅନ୍ୟାନ୍ୟ କେମିକାଲ ଔଷଧ ଦେଇ ଅର୍ଦ୍ଧଚେତନ ଅବସ୍ଥାରେ ଯାଇକି ମନ ଭିତରେ କଣ ଚାଲିଥିଲା ସେ ଜିନିଷ ଗୁଡାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତି। ତ ସେଇ ଯୋଉ ଜିନିଷଟାକୁ ବାହାର କରିବା ପାଇଁ ଚେଷ୍ଟା କରାଯାଏ, ଏଇ ଜିନିଷଟା ଯେ କୋର୍ଟ ଗ୍ରହଣ କରିବାର କିଛି ମାତ୍ରା ଏଇଟା ଆମକୁ କିଛି ମାତ୍ରାରେ ସାହାଯ୍ୟ କରିବ, ପୋଲିସକୁ ପ୍ଲସ ଡାକ୍ତରକୁ ସାହାଯ୍ୟ କରିବ ଯେ ଆମେ ସେଇ ଜିନିଷଟାକୁ ଯାଇକି ଆମେ ପ୍ରୁଭ କରିବା ପାଇଁ ଯେ ହଁ ତାର ମନ ଭିତରେ ଏଇ ଜିନିଷ ଚାଲିଥିଲା। କିନ୍ତୁ କୋର୍ଟ ଦ୍ଵାରା ସମ୍ପୂର୍ଣ୍ଣ ଭାବରେ ଯେ ସେ ସବୁବେଳେ ଗ୍ରହଣୀୟ ହବ ସେମିତି ବି କିଛି ମାନେ ନାହିଁ। କିନ୍ତୁ ସେଟା ଗୋଟେ ସାହାଯ୍ୟ କରିବ, ଆମେ ଗୋଟେ ଆକ୍ଚୁଆଲି ଦିଗ ପାଇବା ଯେ ଏଇ ଜିନିଷ ମନ ଭିତରେ ଚାଲିଥିଲା ଆଉ ଏଇଭଳିଆ ଭାବରେ ଅଛି। ତା ପାଇଁ ବିଭିନ୍ନ ପ୍ରକାର କୋଶ୍ଚିନ୍ସ ଥାଏ, ସେଇ ଅନୁସାରେ ଅର୍ଦ୍ଧଚେତନ ଅବସ୍ଥାରେ ବିଭିନ୍ନ ପ୍ରକାର ଷ୍ଟାର୍ଟ ହୁଏ କୋଶ୍ଚିନ୍, ତ ସେ କୋଶ୍ଚିନ୍ ଗୁଡା ପଚାରିକି ଆରମ୍ଭ କରାଯାଏ, ଆରମ୍ଭ କରାଯାଇକି ତାର କନକ୍ଲୁଜନ ପର୍ଯ୍ୟନ୍ତ ଯିବାକୁ ପଡିବ, ପ୍ରଥମ ହିଷ୍ଟ୍ରି ପଚାରିକି ଇଏ କରିକି। ତ ସେଥିପାଇଁ ତାଙ୍କର ଏକ୍ସପର୍ଟସ ମାନେ ଥାଆନ୍ତି, ପ୍ଲସ ହଉଛି ନାର୍କୋ ଆନାଲିସିସ ର ଏକ୍ସପର୍ଟ। ଅଦରୱାଇଜ ସେଟାକୁ ବି କୁହାଯାଏ ବହୁତ ସମୟରେ ପେଣ୍ଟୋଥାଲ ଇଞ୍ଜେକ୍ସନ ଟାକୁ ମଧ୍ୟ କୁହାଯାଏ ହଉଛି ଟ୍ରୁଥ ସେରମ ବୋଲିକି, ଯେ ସତ ବାହାରୁଛି ବୋଲିକି। ତ
ସାର୍, ଇଏ ଜଣେ ପୋଲିସ କର୍ମଚାରୀ, ପୋଲିସ ଅଧିକାରୀ ଜଣେ ଏବଂ ଆଙ୍କୁ ଇଏ ପ୍ରାୟତଃ ଆମେ କହିବା ଇଏ ପ୍ରୋସେସ୍ ଜାଣିଛନ୍ତି, ଅନେକ ଗୁଡ଼ିଏ ପ୍ରୋସେସ୍ ବି ନିଜ ଆଖି ଆଗରେ ହୁଏତ ଦେଖିଥିବେ ବା ଏକ୍ସପିରିଏନ୍ସ କଥା ବି ଯଦି କହିବା, କିଛି କମ୍ ଦିନର ଏକ୍ସପିରିଏନ୍ସ ନୁହେଁ ଆଜ୍ ଅ ପୋଲିସ ପର୍ସନ। ତେଣୁ ଏଠି ଡିଫିକଲ୍ଟିଜ୍ କେତେ ହେଇପାରେ ଏବଂ ଏମିତି କେତେ ସମ୍ଭାବନା ସାର୍ ରହୁଛି କି ଜଣେ ବ୍ୟକ୍ତି ଜାଣି ଶୁଣିକିରି ହୁଏତ ଯେଉଁ ଟେଷ୍ଟ ଗୁଡ଼ିକ, ସାଇକୋଲୋଜିକାଲ ଟେଷ୍ଟ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଟେଷ୍ଟ ଗୁଡ଼ିକ କରାଯିବ ବା କରାଯାଉଛି, ଆକୁ ଭୁଆଁ ବୁଲେଇ ପାରିବ, ଇଏ ତାକୁ ଟେକ୍ନିକାଲି ହ୍ୟାଣ୍ଡେଲ କରିପାରିବ? ଆପଣ ଯାହା କହିଲେ କି କିଛି ଗୋଟେ ଅବଚେତନ ଅବସ୍ଥାରେ ସେମାନେ ତାଙ୍କୁ ପଚରା ଉଚରା କରାଯାଏ, ସେ ଅନୁସାରେ କିଛି ଔଷଧ ଦିଆଯାଏ, ତ ଆକୁ ଇଏ ଭୁଆଁ ବୁଲେଇ ପାରିବ କି ଏସବୁକୁ ନେଇକିରି? ଇଏ ସମ୍ଭାବନା କେତେ?
ନାଇଁ, ଅର୍ଦ୍ଧଚେତନ ଅବସ୍ଥାକୁ ପଳେଇଲା ପରେ ତ ଭୁଆଁ ବୁଲେଇବାର ଆକ୍ଚୁଆଲି ଆପଣ ଦେଖିଥିବେ, ବହୁତ ସମୟ ଶୁଣିଥିବେ ମଧ୍ୟ, ଟେରରିଷ୍ଟ ମାନଙ୍କୁ କରିବାକୁ ପଡେ ଏଇସବୁ ଜିନିଷ, ନାର୍କୋ ଆନାଲିସିସ୍ କରିକି କିଛି ଜିନିଷ। ତେଣୁ ଭୁଆଁ ବୁଲେଇବା ପାଇଁ ମଧ୍ୟ ସେମାନେ ଯଦିଓ ଚେଷ୍ଟା କରିବ, କିନ୍ତୁ ଯେହେତୁ ଅର୍ଦ୍ଧଚେତନ ଅବସ୍ଥାକୁ ପଳେଇ ଆସିଥାଏ, ଭୁଆଁ ବୁଲେଇବାଟା କଷ୍ଟ ହେଇଯାଏ ସେଇଟା।
ଆଚ୍ଛା ଆଜ୍ଞା।
କିନ୍ତୁ ଗୋଟେ କଥା ହେଲା, କଣ ହେଲା, ଆମେ ନିହାତି ସେଥିରୁ କିଛି ମାତ୍ରାରେ ଆମେ ଦିଗ ପାଇବା ଯେ ସେ କେତେ ଜିନିଷ କୋଅପରେଟ କରୁଥିବ, କେତେ ଜିନିଷ କୋଅପରେଟ କରୁନଥିବ, ବାରମ୍ବାର ତାର ବଦଳଉଥିବ, କଣ କହିଲେ ଯୋଉ ଭାଷା କି ମନେକର ଯୋଉ ମାନେ ପୋଲିସକୁ ଜାଣି ଶୁଣିକି ଯୋଉ ଇଣ୍ଟରୋଗେଟ କଲା ବେଳକୁ, ଇନଭେଷ୍ଟିଗେସନ କଲା ବେଳକୁ ବାରମ୍ବାର ଚେଞ୍ଜ କରୁଥିବ ତାର ଯେ
ବୟାନଟା ବଦଳଉଥିବ। ଆଜ୍ଞା।
ପଏଣ୍ଟ ଗୁଡା ବଦଳଉଥିବ। ତ ସେଇ ଜିନିଷରୁ ଆମକୁ ଆକ୍ଚୁଆଲି ମିଳିଯାଇ ପାରିବ ଯେ କ୍ଲୁ ଯେ ହଁ, ଆମେ କେମିତି ଭାବରେ କୋଉ ଆଡକୁ କୋଉ ଦିଗ ନେଇକି ଆମେ ଗତି କରିକି ତାକୁ ତାପରେ ଆରମ୍ଭ କରିବା ତାର ହଉଛି।
ବିଲକୁଲ। ଡକ୍ଟର ସାହୁ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଠି ରହିବ। ଯଦି ଜଣେ ଅସଲ ଜଣେ ରୋଗୀ ଯାହାଙ୍କର କି ମାନସିକ କଣ୍ଡିସନ କିଛି ଖରାପ ଅଛି, ସେ ମେଡିସିନ ଖାଉଛନ୍ତି, କିନ୍ତୁ ଜଣେ କିଛି ଯଦି ଆକ୍ଟିଂ କରି ଯଦି ମେଡିସିନ ଖାଉଥିବ ବା କିଛି ମାନସିକ ସ୍ତରରେ ସେ ଦୁର୍ବଳ ରହିଛି, ତାର ମାନସିକ କଣ୍ଡିସନ ଠିକ ନାହିଁ, ଏଭଳି ଭାବେ କିଛି ଆକ୍ଟିଂ କରୁଥିବ, ମେଡିସିନ ନେଉଥିବ, ଏଇ ଟେଷ୍ଟ କରିବା ଦ୍ୱାରା ତାହା ସାମ୍ନାକୁ ଆସିପାରିବ କି? ଏଭଳି କିଛି ରହିଛି ଏଇ ଟେଷ୍ଟରେ?
ହଁ, ଜେନେରାଲି ଆପଣଙ୍କୁ କହୁଛି, ଯଦି ମିଛ କହିବାକୁ ଅନ୍ୟାନ୍ୟ ବହୁତ ସମୟରେ ଯୋଉ ଜିନିଷଟା ହୁଏ, ମିଛ ଯଦି କହିବ ବା ମିଛ ଯଦି କହୁଥିବ, ତ ସେଇଟା ଟାକ୍ଟଫୁଲି ପ୍ଲାନିଂ କରିକି ସେଟାକୁ ଆପଣଙ୍କୁ ଯେ କରାଯାଇ ପାରିବ ଯେ ସେ ମିଛ କହୁଛି କି ସତ କହୁଛି।
ହୁଁ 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 ହୁଁ
ତ ଏଇ ଜିନିଷ ଗୁଡାକୁ ଆମେ ଜାଣିପାରିବା ଯେ ଟୁ ସମ୍ ଏକ୍ସଟେଣ୍ଟ ଯେ ଏଥିରେ ନାଇଁ ସେ ମିଛ କହୁଛି ବା ସତ କହୁଛି, ଆଉ ଗୋଟେ କଥା। କିନ୍ତୁ ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଠି ରୋଗୀ ପ୍ଲାନିଂ କରିକି ଯଦି ମନେକର ଆପଣ ଭାବୁଛନ୍ତି, ଦି ପ୍ରକାର ଆଙ୍ଗେଲ। ଗୋଟେ ହଉଛି ଆକ୍ଚୁଆଲି ରୋଗ ସତ, ସେ ଟ୍ରିଟମେଣ୍ଟ ହଉଥିଲା, ତାର ପର୍ସନାଲ ଅନ୍ୟାନ୍ୟ କିଛି ଗୋଟେ ଗ୍ରଜ ଥିବ ବା କୋଉ ଗୋଟେ କାରଣ ଆଙ୍ଗେଲ ଥିବ, ତାପରେ ସେ ତାଙ୍କୁ ଗୁଳି ମାରିଛି ବା କଣ କରିଛି ଗୋପାଳ ଦାସ କ୍ଷେତ୍ରରେ।
ହୁଁ ହୁଁ ହୁଁ
କିନ୍ତୁ ଆଉ ଗୋଟେ କଥା, ସେ ମିଛ ଭଳିକା ଆକ୍ଟିଂ କରିକି ଯାଇକି ପ୍ଲାନ କରିକି ଗୋଟେ ଟ୍ରିଟମେଣ୍ଟ ହଉଥିବ, କିନ୍ତୁ ଔଷଧ ନ ଖାଇକି ଗୋପାଳକୁ ମାନେ ଆକ୍ଟିଂ କରିକି ତାକୁ ମର୍ଡର କଲା, ତାପରେ କହିଲା ଯେ ଆଜ୍ଞା ମୋର ସାଇକେଟ୍ରିକ ଇଲନେସେସ୍ ଥିଲା, ଏମିତି ଜିନିଷ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତ ସେଇଟା ଆପଣ ଡିଫରେନ୍ସଟା ଜାଣିପାରିବେ ହୁଏତ ଯେ ଜିନିଷଟା ହଉଛି ଆକ୍ଚୁଆଲି ସତରେ ରୋଗୀ। କିନ୍ତୁ ରୋଗୀ ମାନେ ନୁହଁ ଯେ ଆପଣ କ୍ରାଇମ କରିକି ଖସିଯିବେ।
ଆଜ୍ଞା।
ସେଇଟା ହଉଛି ବେସିକ ପ୍ରିନ୍ସିପଲ। ମନେ ରଖନ୍ତୁ ଯେ ଲୋକଙ୍କ ଧାରଣା ଯେ ଆମେ ସାଇକେଟ୍ରିକ ଇଲନେସେସ୍ ହେଲା ମାନେ ଆମେ immune to the illness. No, it is not that. ଆପଣ ଇଲନେସ୍ ଯୋଗୁ ଯେ ଦଣ୍ଡ ପାଇବେନି ସେଟା ନୁହଁ, କିନ୍ତୁ ହୁଏତ ଯଦି ଆକ୍ଚୁଆଲି ରୋଗ ଯୋଗୁ ଯେ ଆପଣଙ୍କର ମାନସିକ ପ୍ରୋବ୍ଲେମ ହେଇଛି ଆଉ ଆପଣ ଚିନ୍ତାଧାରା ବିଚାରଧାରାର ଶକ୍ତି କମି ଯାଇଛି, ଅନ୍ୟାନ୍ୟ ଜିନିଷ ହେଇଛି, ହୁଏତ ରୋଗର ଦଣ୍ଡର ମାତ୍ରାଟା କମି ଯାଇପାରେ ଯେ ଆପଣଙ୍କୁ ଓକିଲ ସେଟାକୁ ପ୍ରୁଫ କରିବା ଦରକାର।
ହୁଁ ହୁଁ ହୁଁ
ବୁଝିପାରୁଛନ୍ତି ତ ଜିନିଷଟା?
ଆଜ୍ଞା, ଧନ୍ୟବାଦ ଡକ୍ଟର ସାହୁ ଆମ ସହିତ ଆଲୋଚନା କରିଥିବାରୁ।
ଆଜ୍ଞା।
ଡକ୍ଟର ସୁଜିତ ସାହୁ ରହିଥିଲେ ମାନସିକ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲରୁ ଫୋନ୍ ଲାଇନରେ ରହିଥିଲେ ସାର୍ ଆମ ସହିତ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ କିଭଳି ଭାବେ ଏଇ ସାଇକୋଲୋଜିକାଲ ଟେଷ୍ଟ କରାଯାଏ ଏବଂ ଇଏ କେତେ ସହାୟକ ହୋଇପାରେ, ତା ସହିତ ମଧ୍ୟ ଏଥିରୁ ସତ ବାହାରି ପାରିବ କି, ତାକୁ ନେଇ ସବୁ ବିଷୟରେ ସେ ସୂଚନା ଆମକୁ ମଧ୍ୟ ଦେଉଥିଲେ।